ଏମିତି କରୁଛନ୍ତି ଏଇଟା। ଆମେ ଯୋଉ ହାର କିଣିକି ନବାନି ଗଜରା, କୋଉଠୁ କିଣିବା କହିଲ? ଏଇଠୁ କିଣିଦବା କି ଆମ ଜିମ୍ ପାଖରୁ? ସେଠି ମିଳୁଥିବ, ପଦ୍ମ ଫୁଲ ଥିବ। ତମେ କାଲି ଯୋଉ ଦେଖୁଥିଲ, କଣ ଦେଖିଲ ଭିଡିଓରେ ମାଙ୍କ ବିଷୟରେ? ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ। ତ ଆମେମାନେ ଏବେ ବାହାରିଛୁ ଗୋଟେ ଜାଗାକୁ, ଯୋଉଟାକି ଆପଣମାନେ ଅଲରେଡ଼ି ଥମ୍ବନେଲ୍ ଦେଖିକି ଜାଣିସାରିଥିବେ। ତ ମୁଁ ମୋ ସବୁ ମା ମାନଙ୍କୁ ନେଇକି ମୁଁ ମୋ ବଡ଼ ମା ପାଖକୁ ଯାଉଛି। ତ ଚାଲନ୍ତୁ, ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ଆଜି ଦିନଟି କେମିତି କ'ଣ କଟୁଛି ତ ଆପଣମାନେ ଜାଣିପାରିବେ। 3 ଦିନ ହେଲାଣି ପୁରା ଠିକ୍ସେ ଶୋଇ ହଉନି କି କିଛି ବି ନାହିଁ। ତ ଫାଷ୍ଟ ବ୍ଲଗ୍ରେ ତ ଦେଖିଲେ ଆପଣମାନେ, ଯୋଉଦିନ ଗାଡ଼ି ଡେଲିଭରି ନେଲୁ, ତ ସେଇଦିନ ଆମେ ଶୋଇଲୁ 2ଟାରେ, 2ଟା 2:30 ପାଖାପାଖି, ମାନେ ଘରକୁ ଫେରିଲୁ 1ଟାରେ। ତ ତାପରେ ସେ ତାପର ଦିନ ପୁଣି ସକାଳୁ ଉଠିବାର ଥିଲା, ପୁଅର ଆଖି ଦେଖେଇବାର ଥିଲା, ଆପଏଣ୍ଟମେଣ୍ଟ ନେଇଯାଇଥିଲୁ 17 ତାରିଖରେ। ତ ପୁଣି ତାକୁ ସକାଳେ ମାନେ 11ଟା ଭିତରେ ଯାଇକି ପହଞ୍ଚିବାର ଥିଲା। ପୁଣି ତା ଭିତରେ ଗାଡ଼ି ପୂଜା କରିବାର ଥିଲା ବି ମୋ ମା ପାଖରେ। ତ ସେଇ ଦିନଟା ବି ଗଲା। ତାପରେ ଆଜି ହେଲା ମୁଁ ମୋ ସବୁ ମା ମାନଙ୍କୁ ନେଇକି ଯାଉଛି। ତ କାଲି ନେଇପାରିନଥିଲି, ଯେହେତୁ ପଞ୍ଚଲର ଆଖି ଇଏ ଦେଖେଇବାର ଥିଲା, ନହେଲେ କାଲି ସେମାନଙ୍କୁ ନେଇକି ଯାଇଥାନ୍ତି ଭାରି। ତ ଫାଇନାଲି ସେମାନଙ୍କୁ ଆଜି ନେଇକି ଯାଉଛି। ଚାଲନ୍ତୁ, ଲଗାତାର ଲଗାତାର 3ଟା ବ୍ଲଗ୍ ମୋର ପଳେଇ ଆସିଲା, ତ ଆପଣମାନେ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଆଉ ପୂର୍ବ ବ୍ଲଗ୍ରେ ତେବେ ଦେଖିଥିବେ, ମୁଁ ମୋ ସାଙ୍ଗ ସହିତ ଦେଖା ହେଲି ଏସ୍ପ୍ଲାନେଟ୍ରେ। ଆଉ ହଁ, ସେ ବହୁତ ଭଲ ଆଉ ମୋତେ ଭଲ ସାଙ୍ଗଟା ମିଳିଗଲା, ତ ମୁଁ ବହୁତ ଖୁସି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଜି ଦିନଟି କେମିତି କ'ଣ କଟୁଛି, ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ସବୁ ଏଇ ବ୍ଲଗ୍ରେ ଅଛି। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ତ ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏବେ ଆମେ ଯାଉଛୁ ଆମ ଘରକୁ ଆକ୍ଚୁଆଲି ସମସ୍ତଙ୍କୁ ନେବା ପାଇଁ। ଆଉ କିଏ କିଏ ଯାଉଛନ୍ତି ସେଇଟା ଆପଣମାନେ ଭିଡ଼ିଓରେ ଦେଖିପାରିବେ ଆଗକୁ। ଆଉ ଇଏ ଆମକୁ ତ ବହୁତ ଜଲ୍ଦି ବାହାରି ଗଲେଣି। ଆମେ 5:30ରେ ଆଲାରାମ ଦେଇକି ଶୋଇଥିଲୁ। 5:30ରେ 2 ଥର ଆଲାରାମ, 5:20ରେ ଗୋଟେ ଥର ବାଜିଲା ବୋଧେ, 5:30ରେ ଗୋଟେ ଥର।
ଶୋଇବାଟା ମୁଁ ଜାଣିପାରିଲିନି, ମୁଁ ତ ଏଇନା
ମତେ ବି ସେ ମୋ ଆଖି ଜମା ବି ଖୋଲୁନଥିଲା, ଖାଲି ପୋଡୁଥିଲା ଆଖି। ତ ଘରକୁ ଯାଇକି ପହଞ୍ଚିଲା ବେଳକୁ ମହାନ ବ୍ୟକ୍ତି ବାହାରି ନାହାନ୍ତି, ସେ ହେଲେ ପଞ୍ଚମ। ସେ ବ୍ରଶ କରୁଛି ଏବେ। ତ ମୁଁ ଭାବିଥିଲି ସେମାନଙ୍କୁ ନେଇକି ପଳେଇ ଆସିବି, ଏକାଥରେ ଫୁଲ ମାଳଟା ମାଆଙ୍କ ପାଇଁ ଗଜରାଟା ନେଇକି ଯିବି ବୋଲି। କିନ୍ତୁ ଯେହେତୁ ପଞ୍ଚମ ବାହାରିନି, ମୁଁ କହିଲି ଚାଲ ପଳେଇବା, ଆଗ ଗଜରାଟା ନେଇକି ପଳେଇ ଆସିବା। ତ ଆମେ ଏଇଠିକି ଆସିଗଲୁଣି ଅଲରେଡ଼ି ମାର୍କେଟକୁ। ସେ ଯାଉଛନ୍ତି ଏବେ ନେଇକି ଆସିବେ ଗଜରାଟା, ତାପରେ ଯିବୁ। ଆଉ ସମସ୍ତେ କିନ୍ତୁ ବାହାରି ସାରିଲେଣି। ସେଇଠି ଗାଁରେ ବି ମା ବୋଉ ବାହାରି ସାରିଲେଣି, ଫୋନ୍ କଲେଣି, ଆଉ ମମି ବି ବାହାରି ସାରିଲେଣି। ଆମେ ଭାବିଥିଲୁ ଖାଲି ଗଜରା ନେଇକି ପଦ୍ମ ଫୁଲ ଏମିତି ମାନେ ଗୋଟିକିଆ ନେଇଯିବା ପାଇଁ, କିନ୍ତୁ ମାର ତ ବରାଦ ଅଛି। ସେମାନେ କହିଲେ କି ଆମେ ତମ ପାଇଁ ଗୋଟେ ପଦ୍ମର ମାଳ କରିଦେଉଛୁ, କାରଣ ମାର ପଦ୍ମ ଫୁଲ ଗୋଟେ ଫେଭରେଟ୍। ମୁଁ ତ କେବେ ଯାଇନି, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି, କିନ୍ତୁ ମୋ ବଡ଼ ଭଉଣୀ ମୋତେ କହିଲା, ଇଲା ଦେଇ, ସେ ଯାଏ ପ୍ରାୟ ଟାଇମ୍ ସେଇଠିକୁ, ତ ସିଏ ହିଁ ମୋତେ କହିଲେ।
ସକାଳୁ।
ତତେ କହିଥିଲି ସାଇକେଲ ଯିବୁନି, କାହିଁ ଯାଇଥିଲୁ ସକାଳୁ?
ପାଣି ମାରିଦେ।
ମତେ ବାଇଆ ତୁଳନା କରୁଛୁ, ଆରେ ମୁଁ ବଡ଼ ପାଟିରେ ଆଉ ବଡ଼ ପାଟିରେ କହିବି।
ଲୋକ ଜାଣିଛନ୍ତି ସେ କଣ
ମଣିଷ ଦେଖ, ବହୁତ ନୀଳା ନାଇରେ ଯାଇକି ସବୁ ଆଲୋଚନା କରୁଛୁ। ହଁ, ବାଜି ଗାଡ଼ି ଗାଡ଼ିରେ ତ ମୋ କାମ ଯେମିତି ଚାଇର କାମ ଦେଖିଲେ ବାଇଆ ହେଇଯିବ। ଆଉ ଏ ବାବା ପାଛୁ ଜାମ ବୁଲା ହେବେ ଜାମ ଚକା।
6ଟାରେ ଯିବା କଥା, ଆସିକି ଟାଇମ୍ କେତେଟା ହେଲାଣି ଦେଖନ୍ତୁ, 7ଟା 6। 6ଟାରେ ଯିବା କଥା, କେତେଟା ହେଲାଣି କହିଲ?
7ଟା।
ତୁ ଯୋଉଟା କହିଦେ ବେଳେ ଭିତରେ ବାହାର।
ମାନେ?
ତୁ ଯୋଉଟା କହିଦେ ଭିତରେ ବାହାର।
ମାନେ କୁହ, କଣ ଏଇଟା?
କହିଛୁ ଏତିକି ଟାଇମ୍ ଭିତରେ ଯିବା ଆଉ।
ଆଉ ଯୋଉ ଦେଖିଲ, ମାନେ ମୁଁ କହିଥିଲି ମାର ଖାଲି ଫୁଲ ଆଣିବା ପାଇଁ, ପଦ୍ମ ଫୁଲ, ମାନେ ଏ କେହି ଜାଣିଥିଲା ମାର ବରାଦ ଅଛି, ତା ପାଇଁ ମାଳ ଯିବ, ପଦ୍ମ ମାଳ। ମନ୍ଦାର ଫୁଲ ବି ଦେଲେ କି ସେ? ତାଙ୍କ ପାଖେ କଣ ମନ୍ଦାର ଫୁଲ ମିଳୁଛି? ଏଇଟା ମମି।
ସିଷ୍ଟମ ଆଗ ଦବେଇବାକୁ ପଡିବ।
ମେଡିସିନ ଟିକେ ଖାଇଦେଲାନି।
ତାର ବାନ୍ତି ହବନି। ଖାଇବା ଏଠି ଦେ। ତୁ ଆଇବୁ।
ପଛ ପଟେ ପଇସା।
ଆରେ, ଆଉ କାହିଁକି ଯିବେ ବୋଲି।
ସିଏ ହେଲା ମାନେ କଣ ସେଟା ନୀଳ ସରସ୍ୱତୀ, ମାନେ ଦଶ ପାଠର ଠାକୁରାଣୀ। ଦଶ ପାଠ ମାନେ କଣ? ତନ୍ତ୍ର ବିଦ୍ୟା ପାଠ ସବୁ ତନ୍ତ୍ର।
ତନ୍ତ୍ର ସାଧନା ମାନେ ଏଇଠିକି ଆସିବେ ଆଉ କଣ।
ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ମା ପାଖରେ। ତା ଟାୱେଲଟା ପକା। ଆଜି ଆମ ଡୁଣ୍ଡୁଲି ଆସିଛି, ତାର ଏଟା ଫାଷ୍ଟ ଟ୍ରିପ୍, ଝିଅର ଏଟା ଫାଷ୍ଟ ଟ୍ରିପ୍ ନା? ଫାଷ୍ଟ ଟ୍ରିପ୍, ପୁଣି ବହୁତ ବାଟ। ଚାଟିଲାଣି ତମକୁ ଡୁଣ୍ଡୁଲୁ। ଫୁଲ ସବୁ ଠିକ ଅଛି। ଡୁଣ୍ଡୁଲୁ, ଶାଢୀ ଗୋଟେ କହିଥିଲେ ନନା ଆଣିବା ପାଇଁ ଯେ ଆମେ ଆଣି ପାଇଲୁ। ଦେଖିବା। ହଁ, ଏଇଠି ବିକ୍ରି ହଉଛି ବାବୁ, ଶାଢୀ ବିକ୍ରି ହଉଛି। ଦିଅ, ବୋଉକୁ ଦେଇଦିଅ, ଝିଅକୁ ଦିଅ କି ଆସ।
ଛାଇ ଦେଖିକି ମୁଁ ଠିଆ ହଉଛି।
ଏଇ ଆଗକୁ ଚାଲ, ନହେଲେ ଶୁଣ, ହେଇଠି ଛିଡା ହେଇଥା ଗଛ ପାଖରେ ସବୁ, ଆମେ ଆସୁଛୁ ତୁ ଛାଇରେ ନା।
ଏଇଟା କର।
ଗଲା କିଲୋ ଝିଅ ଗୋଟେ ପଞ୍ଚ ଦେଇକି।
ଏ କେରା ଆରେ ଇଆଡ଼େ ଆଇଲୁ, ବସୁ କଣ ସେଠି? ଇଆଡ଼େ ଆସିଲୁ। ସେ ଫ୍ୟାନ୍ ସୁଇଚ୍ ଦିଟାକୁ ଆଇଲୁ, ଗରମ ହଉଛି। ଆଜ୍ଞା, ଆସିଲେ ତ ଫ୍ୟାନ୍ ସୁଇଚ୍ ଦିଟା ମାର। ଏ ଶୁଣୁ, ଏସିଟା ଲଗା, ଏସିଟା ଲଗା। ସେଇଟା ମାରିବା ଦରକାର ନା, ଏସି ଲଗା। ଏସି ନେ, ଏଇଟା ନେ, ୟା ଉପରେ ରହିବା ଲଗାଇନି। ପ୍ଲଗ ଦିଆହେଇନି, ପ୍ଲଗ ଦିଏ, ପ୍ଲଗ ଦେଇକି ମାର। ନେ, ଏଇଟା ନେ, ୟା ଆଜ୍ଞା। ଏସିଟା ମାର, ଗରମ ହଉଛି। ଆଜ୍ଞା, ଦୀପ ହେରିକା ଆସିନି। ହଉ।
ଲକ୍ଷ୍ମୀପ୍ରିୟା ଲକ୍ଷ୍ମୀପ୍ରିୟା ଅଛି ସପରିବାର ଖଣ୍ଡନାର୍ଥେ ଉଗ୍ରତାରା ଅଭିନ୍ନ ପୂଜାର୍ଥं ସମର୍ପୟାମି। ଦେବୀ ଦେହି ସୌଭାଗ୍ୟମ ଆରୋଗ୍ୟಂ ଦେହି ମେ ପରମं ସୁଖं ରୂପं ଦେହି ଜୟं ଦେହି ଯଶୋ ଦେହି ଦିଶୋ ଦେହି ସର୍ବାବାଧା ବିନିର୍ମୁକ୍तो ଧନଧାନ୍ୟସତାନିतो ମନୁଷ୍ୟ ପ୍ରସାଦେନ ଭବିଷ୍ୟତି ସଂଶୟ। ଓಂ ହ୍ରୀଂ ଶ୍ରୀଂ ଲକ୍ଷ୍ମୀ ଦେବୀ। ଆସୁ।
ତ ହଁ ସାଙ୍ଗମାନେ, ମୁଁ ଯେବେ ବ୍ରହ୍ମପୁର ଯାଇଥିଲି, ମାନେ ଆପଣମାନେ ତ ଦେଖିଥିବେ, ରିସେଣ୍ଟର ଗୋଟେ ବ୍ଲଗ୍ ଥିଲା ବ୍ରହ୍ମପୁର, ଯେଉଁ ସିଲୁର ବାର୍ଥଡେ ସେଲିବ୍ରେଟ୍ କରିବା ପାଇଁ। ତ ଆମେ ଏଇ ଉଗ୍ରତାରା ଟେମ୍ପଲ୍ ଦେଇକି ମାନେ ଯାଇଥିଲୁ। ମାନେ ଟେମ୍ପଲ୍ ନୁହେଁ, ମାନେ ରୋଡ଼ରେ ଗଲାବେଳେ ସାଇଡ଼୍ରେ ଲେଖା ହେଇଥିଲା କି ଉଗ୍ରତାରାଙ୍କର ମାନେ ମନ୍ଦିରକୁ ରାସ୍ତା ଏପଟେ କି ଏମିତି କ'ଣ। ତାପରେ ଏଠୁ ମୁଁ ବହୁତ ପୂର୍ବରୁ ଶୁଣିଥିଲି ଆଉ ମୋ ବଡ଼ ଭଉଣୀ ମୋତେ ପ୍ରାୟ ଥର କହିଥିଲେ କି ଯିବା ପାଇଁ ଏଇଠିକୁ, କିନ୍ତୁ ମୁଁ ଆସିନଥିଲି ମା ପାଖକୁ। ତାପରେ ମୁଁ ଯେବେ ସେଇପଟେ ଯାଉଥିଲି, ତାପରେ ଇଏ ମୋତେ କହିଲେ, ତାପରେ କହିଲେ କି ଦେଖ, ଏପଟେ ଉଗ୍ରତାରାଙ୍କ ମନ୍ଦିର। ତାପରେ ମୁଁ ସେଇଠି ମାନସିକ କରିଥିଲି ମନରେ କି ହଁ, ମୋର ତ, ମୁଁ ସେତେବେଳେ କିନ୍ତୁ ବଡ଼ ଗାଡ଼ି ଆସିନଥିଲା। ତାପରେ ମୁଁ ଭାବିଥିଲି କି ମନରେ ସେଇଠି ମାନସିକ କରିଥିଲି କି ମା, ମୋର ଯେବେ ବଡ଼ ଗାଡ଼ି ଆସିବ, ମୁଁ ମୋ ଫ୍ୟାମିଲିଙ୍କୁ ନେଇକି ତୋ ପାଖକୁ ଆସିବି। ତାପରେ ଫାଇନାଲି ଗାଡ଼ି ଆସିଲା ଆଉ ଗାଡ଼ି ଆସିବାର 2 ଦିନ ପରେ ମୁଁ ମା ପାଖକୁ ଆସିଛି। ଆଉ ହଁ, ୟା ମାନେ ବହୁତ ମାନେ ରହସ୍ୟ ଅଛି ଏ ମନ୍ଦିରର, ଯେଉଁ ଆପଣମାନେ ଦେଖିକି ଜାଣିପାରିବେ। ୟୁଟ୍ୟୁବରେ ତାର ଫୁଲ୍ ବ୍ଲଗ୍ ସବୁ ଅଛି। ତ ମୁଁ ତ ବିଶେଷ କିଛି ଜାଣିନି। ହଁ, ଏଇଠି ମାନେ ମାନସିକ କରିକି ମା ମୁଣ୍ଡ ଉପରେ ଫୁଲ ରଖିଲେ, ଯଦି ମାନସିକ ଜଲ୍ଦି ପୁରା ହେବ ତାହେଲେ ଫୁଲଟା ଖସିବ, ଯଦି ନ ମାନେ ଲେଟ୍ ହେବ ମାନସିକଟା, ତାହେଲେ ଲେଟ୍ରେ ମାନେ ଖସିବନି। ତ ଆମେ କିନ୍ତୁ ମାନସିକ କରିକି ରଖିଥିଲୁ ଆଉ ଫୁଲ ଖସିଲା, ଯେଉଁଟାକି ମୁଁ ମୋତେ ଭାଇନା ସେଇ ଚୁନିରେ ବାନ୍ଧିକି ଦେଇଛନ୍ତି, ମୋ ବେକରେ ପଡ଼ିଛି, ଆପଣମାନେ ଦେଖିଥିବେ। ଆଉ ଏଇଠି ଏବେ ଆଳତି ଚାଲିଛି, ମଧ୍ୟାହ୍ନ ଆଳତି। ଆଉ ଏଇଠି ପ୍ରସାଦର ଭୋଗ ହେଉଛି ମାଛ। ତ ମୁଁ ଫାଷ୍ଟ ଟାଇମ୍ ମାନେ ଦେଖିଲି। ଆଉ ଏଇଠି ଭୋଗ ବି ଆମେ ଖାଇକି ଆସିଛୁ, ମାଛ, ମାନେ ମାଛ ଭାତ ବି ଏଇଠି ଖାଇକି ଆସିଲୁ, କାରଣ ମନ୍ଦିରର ସେଇଟା ଭୋଗ। ଆଉ ହଁ, ଏଠି ଏତେ ସୁନ୍ଦର ଭୋଗ ଗୋଟେ ଲାଗୁଛି, ଚୁଡ଼ା ଘଷା ଏତେ ଟେଷ୍ଟି। ମୁଁ ଏତେ ଟେଷ୍ଟି ଚୁଡ଼ା ଘଷା କେଉଁଠି ବି ଖାଇନଥିଲି। ଯଦି ଆପଣମାନେ ଯାଉଛନ୍ତି, ନିହାତି ଭାବରେ ଭଗବାନଙ୍କ ପାଖରେ ପ୍ରସାଦ ଚଢ଼ାନ୍ତୁ ଚୁଡ଼ା ଘଷା କରିକି। ତ ସେଇଠିକୁ ଗଲେ ଆପଣଙ୍କର ଯଦି ଚୁଡ଼ା ଘଷା କରିବାର ଥିବ ଭୋଗ, ତାହେଲେ ସେମାନେ ଆପଣମାନଙ୍କୁ କହିଦେବେ କେମିତି କ'ଣ, ତ ଆପଣମାନେ ଆଣିବେ। ଆଉ ତାଙ୍କର ଲୋକ ବି ଅଛନ୍ତି, କରିକି ପୁରା ଦେଇଦେବେ ଆଉ ଭାଇନା ନେଇକି ବା ମାଆଙ୍କ ପାଖରେ ଭୋଗ ଲଗେଇବେ। ତ ଏତିକି ଥିଲା ଆଜିର ବ୍ଲଗ୍। ତ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ତ ପୁଣି ଦେଖା ହେବ ଆମର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।